ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ସମ୍ପର୍କରେ ଅଧିକରୁ ଅଧିକ ଜାଣିବା ପାଇଁ ବର୍ଷ ବର୍ଷ ଧରି ପ୍ରୟାସ ଜାରି ରଖିଛନ୍ତି ବୈଜ୍ଞାନିକ। ହେଲେ ସୂର୍ଯ୍ୟର ନିକଟତର ହେବା ଏତେ ସହଜ ନୁହେଁ। ଏବେ କିନ୍ତୁ ନାସା ପକ୍ଷରୁ କରାଯାଇଛି ଏକ ଚମତ୍କାର ପ୍ରୟାସ। ସାମ୍ନାକୁ ଆସିଛି ସୂର୍ଯ୍ୟର ସବୁଠାରୁ ନିକଟତମ ଚିତ୍ର। ଏପର୍ଯ୍ୟନ୍ତ ସୂର୍ଯ୍ୟର ନିଆଯାଇଥିବା ଏହା ସବୁଠାରୁ ନିକଟତମ ଚିତ୍ର ବୋଲି ଦାବି କରିଛି ନାସା। ନାସାର ସୋଲାର ଅର୍ବିଟର ଏହି ଫଟୋ ଉଠାଇଛି। କୁହାଯାଇଛି ଯେ ସୂର୍ଯ୍ୟ ଓ ପୃଥିବୀର ଠିକ୍ ମଝିରୁ ଏ ଭିଡିଓ ରେକର୍ଡ କରାଯାଇଛି।
ଚନ୍ଦ୍ର ପରେ ଏବେ ସୂର୍ଯ୍ୟର ରହସ୍ୟ ଭେଦ କରିବାକୁ ପ୍ରୟାସ। ଇତିହାସରେ ପ୍ରଥମ ଥର ଆସିଲା ସୂର୍ଯ୍ୟର ସବୁଠାରୁ ନିକଟତମ ଭିଡିଓ। ସୂର୍ଯ୍ୟ ଆମର ସବୁଠାରୁ ନିକଟତମ ନକ୍ଷତ୍ର, ଯାହାର ଆଲୋକ ଯୋଗୁଁ ପୃଥିବୀ ପୃଷ୍ଠରେ ସମ୍ଭବ ହୋଇଛି ଜୀବସତ୍ତା। ଉତ୍ତପ୍ତ ପିଣ୍ଡ ଯେମିତି ଜହ୍ନକୁ ନେଇ ମଣିଷ ମନରେ ଉତ୍କଣ୍ଠା, ଠିକ୍ ସେମିତି ସୂର୍ଯ୍ୟ ଓ ତାଙ୍କ ଶକ୍ତିର ରହସ୍ୟ ଜାଣିବାକୁ ରହିଛି। ବର୍ଷ ବର୍ଷ ଧରି ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକ। ସୂର୍ଯ୍ୟ ପାଖକୁ ଯିବାକୁ ଦୀର୍ଘ ବର୍ଷ ହେଲା ତ ଉଦ୍ୟମ ଚାଲିଛି, କିନ୍ତୁ ସେଠାକୁ ଯିବାକୁ କିଏ ନେବ ଆତ୍ମଘାତୀ ପଦକ୍ଷେପ? କିନ୍ତୁ ଆମେରିକାର ମହାକାଶ ଗବେଷଣା ଏଜେନ୍ସି ନାସା ଓ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ମିଳିତ ଭାବେ ଏକ ଦୁଃସାଧ୍ୟ ପ୍ରୟାସ କରିଛନ୍ତି। ସୂର୍ଯ୍ୟଙ୍କ ପାଖକୁ ପଠାଯାଇଥିବା ଗୋଟିଏ ସୋଲାର ଅର୍ବିଟର ସୂର୍ଯ୍ୟର ଠିକ୍ ନିକଟକୁ ଯାଇ ତାର ଫଟୋ ଉଠାଇଛି। ନାସା ପକ୍ଷରୁ ଦାବି କରାଯାଇଛି ଯେ ଏହା ଏଯାଏଁ ସୂର୍ଯ୍ୟର ସବୁଠାରୁ ନିକଟତମ ଚିତ୍ର। ସୋଲାର ଅର୍ବିଟର ସୂର୍ଯ୍ୟର ଏହି ଚିତ୍ର ସୂର୍ଯ୍ୟ ଓ ପୃଥିବୀର ଠିକ୍ ମଝିକୁ ଯାଇ ଉତ୍ତୋଳନ କରିଛି। ଏବେ ଏହି ଚିତ୍ର ମାଧ୍ୟମରେ ନାସାର ବୈଜ୍ଞାନିକ ସୂର୍ଯ୍ୟ ବାବଦରେ ଅଧ୍ୟୟନ କରୁଛନ୍ତି। ନାସା ଦ୍ୱାରା ଜାରି ଚିତ୍ରରେ ସବୁଠି ନିଆଁ ଜଳୁଥିବା ଦେଖାଯାଉଛି। ଏହି ଛୋଟ ଛୋଟ ନିଆଁ ହୁଳାକୁ କ୍ୟାମ୍ପଫାୟାର କୁହାଯାଏ। ନାସାର ସୋଲାର ଅର୍ବିଟର ସୂର୍ଯ୍ୟଠାରୁ 7.70 କୋଟି କିଲୋମିଟର ଦୂରରୁ ଏହି ଚିତ୍ର ନେଇଛି। ଏହି ଦୂରତା ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଥିବା ଦୂରତାର ପ୍ରାୟ ଅଧା ହେବ। ନାସାର ପାର୍କର ସୋଲାର ପ୍ରୋବ୍ ସୌର ଅର୍ବିଟର ତୁଳନାରେ ସୂର୍ଯ୍ୟର ଖୁବ୍ କମ୍ ଉଚ୍ଚତାରେ ଉଡ଼ୁଛି। ଏହି କାରଣରୁ ସୋଲାର ଅର୍ବିଟରର ନୂଆ ଚିତ୍ରରେ ହଳଦିଆ ଓ ଗହଳିଆ ଧୂଆଁ ରଙ୍ଗର ଶିଖା ଦେଖାଯାଉଛି। ସୂର୍ଯ୍ୟର ଏତେ ନିକଟରୁ ଉଠାଯାଇଥିବା ଏହି ଚିତ୍ର ଖୁବ୍ ମୂଲ୍ୟବାନ। ୟୁରୋପୀୟ ମହାକାଶ ଏଜେନ୍ସିର ପରିଯୋଜନା ବୈଜ୍ଞାନିକ ଡାନିଏଲ ମୁଲର କହିଛନ୍ତି, ତାଙ୍କ ଟିମ୍କୁ ଏହି ଛୋଟ ଛୋଟ ବିସ୍ଫୋରଣର ନାମକରଣ କରିବାକୁ ଏକ ଶବ୍ଦାବଳୀ ପ୍ରସ୍ତୁତ କରିବାକୁ ଥିଲା। ଏବେ ସୂର୍ଯ୍ୟ ଶକ୍ତିର ରହସ୍ୟ ଉନ୍ମୋଚନ କରିବାରେ ଏହି ଚିତ୍ର ବୈଜ୍ଞାନିକଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। Bureau report, News 18 Odia.